ବହୁତ ଦିନ ହେବ ଆମର Q&A video ଆସିନଥିଲା ଆଉ ଆପଣମାନେ ବହୁତ ମାନେ ମିସ୍ କରୁଥିଲେ ଆମ Q&A ଭିଡ଼ିଓକୁ। ତ ଫାଇନାଲି ପୁଣି ଥରେ ଆଜି ନେଇକି ଚାଲି ଆସିଛି ଆମେ Q&A video କରିବା ପାଇଁ। ତ ଆଜିର Q&A video କରିବା ପାଇଁ ଯେଉଁ ସେଟଅପ୍ଟି ଆମର କରାହେଇଛି, ସେଇଟା ପୁରା ଜବରଦସ୍ତ ସେଟଅପ୍। ଖାଲି ଟିକେ ଦେଖି ନିଅନ୍ତୁ ଆଖି ପକେଇକି, ହେଲା କି? ଦେଖ, ଇଟା ଗୋଟା କେମିତି ଥାକେଇକି ପୁରା ମାନେ କରାହେଇଛି। ଆକ୍ଚୁଆଲି ଆମ ଷ୍ଟାଣ୍ଡଟା ସେଦିନ ମୋ ସାଇକେଲଠୁ ପଡ଼ିକି ଟିକେ ଭାଙ୍ଗିଗଲା, ସେଥିପାଇଁ ଇଟା ଥାକେଇକି ପୁରା ଜବରଦସ୍ତ ଷ୍ଟାଣ୍ଡ କରାହେଇଛି। ତା ଉପରେ ଆଉ ଗୋଟେ ଆମ ସେଟଅପ୍ ଅଛି ମୋବାଇଲ, ଯେଉଁଥିରେ ଆମ କ୍ୱେଶ୍ଚନ୍ ପଢ଼ା ହେବ। ଆଉ ଆମ ସହିତ ଅଛନ୍ତି ବିଜୁ, ଏଠି ରହିଛି ଗେଲି, ଏଠି ତାଙ୍କ ଫ୍ରେଣ୍ଡ, ଆଉ ସେଠି ଆମର ପରି ଯିଏକି ଦୁଲ ଝୁଲୁଛନ୍ତି। ତ ଚାଲନ୍ତୁ ଏବେ Q&A ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର Q&A ଭିଡ଼ିଓରେ ବହୁତ ଖତରନାକ ଖତରନାକ ସବୁ କ୍ୱେଶ୍ଚନ୍ ଆସିଛି, ତ ଚେଷ୍ଟା କରିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କରିଛନ୍ତି, କଂଗ୍ରାଚୁଲେସନ୍ ଭାଇ, 1K subscribe. Thank you ଭାଇ। ବହୁତ ଜଣ ଆକ୍ଚୁଆଲି ଆମକୁ 1000 ସବସ୍କ୍ରାଇବ୍ ପାଇଁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଆଉ ଆମେ ତାଙ୍କର ସେଇଥିରେ ରିପ୍ଲାଏ ଦେଇଛୁ। ଆଉ ଯେଉଁମାନେ ଆମକୁ ମାନେ ପୋଷ୍ଟରେ ଆସିକି ଯେଉଁ କମେଣ୍ଟ ଦେଇଛନ୍ତି, ଆଜି ସେଇମାନଙ୍କ ନାଁ ନିଆହେବ। ସୁମନ ବେହେରା, ସବୁ ଭିଡ଼ିଓ ଟପ୍, 10,000, ଲଭ୍ you ଭାଇ। ଲଭ୍ you two ଭାଇ। ବାସୁଦେବ ସର୍ଟସ୍, ଭାଇ ତମେ ଭ୍ଲଗିଂ କଲା ବେଳେ ତମ ଗାଁ ଲୋକଙ୍କର ରିଆକ୍ସନ୍ କ'ଣ ଟିକେ ସ୍କ୍ରିନ୍ରେ ଦେଖାଅ। ଓକେ, ଦେଖିଲେ ନା, ରିଆକ୍ସନ୍ ପୁରା ଜବରଦସ୍ତ ଥିଲା, ହେଲା। ସୁକାନ୍ତି ସର୍ଟସ୍, 1K celebration କେମିତି ହେଲା? ଆକ୍ଚୁଆଲି ଯେ ସେଟା ହେଇଥିଲା ଅବଶ୍ୟ ମାନେ ଆଉ ଜଣଙ୍କ ଫୋନ୍ରେ ଆମେ ସୁଟ୍ କରୁଥିଲେ, କିନ୍ତୁ ସେ ଭିଡ଼ିଓଟା ଏବେ ଆମେ ପାଉନେ, କାରଣ ସେ ଛୁଆକୁ ଆମେ ଜାଣିନେ। ସେଠି ମାନେ ଯେଉଁ ଗଣ୍ଡଗୋଳ ହେଇଥିଲା ସେଇଦିନ ସୁଟ୍ ହେଇଥିଲା, ସେ ଭିଡ଼ିଓ ଏବେ ଆମ ପାଖରେ ନାହିଁ। ରାଜୁ ଭାଇ, 1K celebration କେବେ କରୁଛ ପ୍ଲିଜ୍ ଜଣେଇବ। 1K celebration ଭାଇ କ'ଣ କରିବା, ଦେଖିଲେ ତ ଆମ ପରିସ୍ଥିତି ଏବେ ଖରାପ ଅଛି। ତ ଦେଖାଯାଉ, ଫାଷ୍ଟ ଫାଷ୍ଟ ପେମେଣ୍ଟ ଆସୁ, ତାପରେ କିଛି ଜବରଦସ୍ତ ଭଳିଆ କରାହେବ। ଓକେ।
ହେଉନି କରାହବ।
ମନୋଜ ପରିଡ଼ା, ଭାଇ ତମେ ଲଭ୍ର ନାଁ କ'ଣ? ଭାଇ ଏଇ କ୍ୱେଶ୍ଚନଟା ଆପଣମାନେ କେତେଥର ପଚାରିବେ? ମୁଁ ବାରମ୍ବାର ନାଁ କହି କହି ପୁରା ଥକି ଗଲିଣି, ସେଥିପାଇଁ ଏଥର ମୁଁ କହିମିନି।
ନୂଆ ନାଁ ଅଞ୍ଜଳି, ପୁରୁଣା ନାଁ ପୁଟୁ।
ଶୁଣିଲେ ତ ଏ ପୁରା ଖୁସି ତ ଏବେ ଖୁସି ତ?
ମଜା ଆସିଗଲା ତ।
ରାକେଶ ସାହୁ, ଭାଇ ଭ୍ଲଗିଂକୁ ନେଇକି ତମ ଘରେ ରିଆକ୍ସନ୍ କ'ଣ?
ହଁ, ଭଲ ଭଲ ଭଲ।
ଶୁଣିନେଲେ। ୟା ପରେ କ'ଣ କହୁଛନ୍ତି କି ଘରେ? ଫାଷ୍ଟ ଟାଇମ୍ରେ କ'ଣ କହୁଥିଲେ? ଫାଷ୍ଟ ଟାଇମ୍ ତ ଏମିତି ଶୁଣିଲେ, ଆଉ କ'ଣ? କେମିତି ଓଭରକମ୍ କଲ? ଓଭରକମ୍ ଆକ୍ଚୁଆଲି ମୁଁ ଇଂଲିଶ ୱାର୍ଡ଼ଟା ମୁଁ ଜାଣିନି, ସରି। ମାନେ ମୁଁ ଭାବୁଛି କେମିତି ବୁଝିଗଲ ବୋଧେ, ଆଉ ଏମିତି ଜଷ୍ଟ ବୁଝେଇଦେଲି, ବୁଝିଗଲା। ଆଉ କାହିଁକି ତମେ ଭ୍ଲଗିଂ କ୍ୟାଟେଗୋରୀ ଚୁଜ୍ କଲ? ଏଇଟା କ'ଣ ତମର ଫାଷ୍ଟ ଚ୍ୟାନେଲ୍ ୟୁଟ୍ୟୁବରେ? ଆକ୍ଚୁଆଲି ଫାଷ୍ଟ ଚ୍ୟାନେଲ୍ ମୋର ଗୋଟେ ଥିଲା ଷ୍ଟୋରି ବିଷୟରେ, ତ ସେ ଚ୍ୟାନେଲ୍ରେ ମୋର ମାନେ ଏ ଯେ ଫଟୋ ସବୁ ୟୁଜ୍ କରିଥିଲି, ସେଗୁଡ଼ା ସବୁ ମାନେ ଷ୍ଟ୍ରାଇକ୍ ପଡ଼ିଲା, ତିନିଟା ଷ୍ଟ୍ରାଇକ୍ ପଡ଼ିକି ପୁରା ବ୍ୟାନ୍ ହେଇଗଲା। ମାନେ ଚ୍ୟାନେଲ୍ ମୋର ମନିଟାଇଜ୍ ହେବାକୁ ଯାଉଥିଲା, କିନ୍ତୁ ବ୍ୟାନ୍ ହେଇଗଲା। ତ ତାପରେ ଭାବିଲି ଯେ ଯାହା କରିମି ନିଜସ୍ୱ କରିମି, ତାପରେ ମାନେ ଭ୍ଲଗ୍ ଚ୍ୟାନେଲ୍ ଚାଲିଛି। ଆଉ ୟା ପରେ କ୍ୱେଶ୍ଚନ୍ କରିଛନ୍ତି ଆଲୋକ ନାୟକ, ଭାଇ ତମର 1000 ସବସ୍କ୍ରାଇବର ହେଇଗଲା, ତମେ କ'ଣ ଦବ, ମଦ ନା ବିଡ଼ି? ଆକ୍ଚୁଆଲି ଏଠି ସେଗୁଡ଼ା କିଛି ଚାଲିବନି, ଏଠି ଚାଲିବ ବଡ଼ ବଡ଼ ରାମ ଭଡ଼କା ବାସ୍କାବଟି। ଆକ୍ଚୁଆଲି ସତ କହୁଛି, ଗୋଟେ ଗୋଟେ ଚକୋଲେଟ୍ ଦେମି। ଓକେ, ଖୁସି ତ?
ସେ ବି 50 ପଇସା।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ରାମଚନ୍ଦ୍ର ସାମନ୍ତ, ପଚାରିବାକୁ ତ ଅନେକ କଥା ବାକି ଅଛି, ବଟ୍ କ'ଣ ପଚାରିବି ଜାଣିପାରୁନି। ବସିକି ଭାବିଲି, ପୁଣି ଭାବିଲି, ଆହୁରି ଭାବିଲି, ଶେଷରେ ଜାଣିବାକୁ ପାଇଲି କ'ଣ ପଚାରିବି। କେମିତି ଅଛ? ପୁରା ଝାକାସ ଅଛି।
ପୁରା ଝାକାସ ଅଛେ।
ପୁଣି ପଚାରୁଛନ୍ତି କେସା ଲଗା ମେରି ମଜାକ। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସେ ରାକେଶ ସାହୁ ବ୍ଲଗ, ଭାଇ ଗୋପ୍ରୋରେ ମେମୋରି ପଡ଼େ କି? ଯଦି ପଡ଼େ ତମେ କେତେ GB memory card use କରୁଛ? ହଁ, ଗୋପ୍ରୋରେ ମେମୋରି କାର୍ଡ଼ ପଡ଼େ, ଆଉ ଆମେ ହେଲା 128 GB memory card use କରୁଛୁ। ଅନଲାଇନ୍ ନା ଅଫଲାଇନ୍ରୁ କିଣିଲେ ଭଲ? ଆମେ ତ ସେ କଥା ଜାଣିନୁ, ତଥାପି ଆମେ ଅଫଲାଇନ୍ରୁ କିଣୁଥିଲୁ। ଗୋପ୍ରୋ, ତମ ଗୋପ୍ରୋ କେତେ ନେଇଥିଲା ଫୁଲ୍ ଡିଟେଲ୍ସରେ କୁହ। ପୁରା ଫୁଲ୍ ଡିଟେଲ୍ସ ରହୁଛି। ଗୋପ୍ରୋଟା ଆମର ପଡ଼ିଥିଲା 27,000 ଟଙ୍କା, ଆଉ ମେମୋରି ତା ଏକ୍ସଟ୍ରା ଖର୍ଚ୍ଚ। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି OD11S, ସେ ଲେଖୁଛନ୍ତି ଭାଇ ତମେ ବହୁତ ଭଲ। ଆକ୍ଚୁଆଲି ମୁଁ ଭଲ ନା?
ମୁଁ ଭଲ।
ମୁଁ ଭଲ, ମୁଁ ଭଲ, ମୁଁ ଭଲ, ମୁଁ ଭଲ,
ମୁଁ ଭଲ। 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 ମୁଁ ଭଲ।
ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି BKYT102, ମୁଁ ତମର ଟଏଲେଟକୁ ବହୁତ ମିସ୍ କରୁଛି, ତମେ ଆଉ ଦେଖଉନ କ'ଣ ପାଇଁ? I miss you your toilet. ଭାଇ ଜମା ମିସ୍ କରତେ ହେବନି, ଆପଣଙ୍କ ଭାଇ ଅଛି ମାନେ ଆପଣଙ୍କୁ ଜମା ମିସ୍ କରିବା ପାଇଁ ଦେବନି, ହେଲା କି? ହେଇ ଦେଖି ନିଅନ୍ତୁ, ଆପଣଙ୍କ ସାମ୍ନାରେ ହେଇ ଛିଡ଼ା ହେଇଛି ଆମ ଟଏଲେଟ୍, ଯିଏକି ମାନେ ବର୍ଷ ସାରା ଖାଲି ଛିଡ଼ା ହେଇକି ଅଛି, ଟୋଟାଲି ବସେନି, ମା କସମ ଟୋଟାଲି ବସେନି। ହେଇ ଦେଖ ଏଇଠି ପୁରା ଏଇଠି ପୁରା ଛିଡ଼ା ହେଇକି ଅଛି ଷ୍ଟ୍ରଙ୍ଗର ଆମ ଟଏଲେଟ୍। ଭିତର ଜିନିଷ ପୁରା ମୁଁ ଦେଖେଇ ଦେଉଛି, ହେଲା କି? ସୁକାନ୍ତି ସର୍ଟସ୍, ତମ ଗ୍ରାଣ୍ଡ ଫାଦର୍ସ ନେମ୍? ସ୍ନେହଲତା ହଟାଇ। ସୁକାନ୍ତି ସର୍ଟସ୍, ତମ ବାପା ମା କୋଉଠି? ଆମ ବାପା ମା ବାହାରେ।
ବାହାରେ।
ଇଣ୍ଡିକେଟ୍ ଲେଭିସନ୍ସ, ଭାଇ, ତମ ଘର କେଉଁ ଜିଲ୍ଲାରେ, ତମେ କେଉଁ କ୍ଲାସ୍ରେ ପଢ଼ୁଛ? ଏତିକି କ୍ୱେଶ୍ଚନ୍ ଥିଲା। ଆମ ଘର ବାଲେଶ୍ୱର ଜିଲ୍ଲାର ହେଲା। ଆଉ ହେଲା ଆଉ ମୋର ହେଉଛି +2 ସାରିକି ଆଉ 2 ବର୍ଷ ବିତିଗଲାଣି, ବାହାରେ ଥିଲି।
ନାଇକୁଡ଼ି ସ୍ଥାନରେ।
ତାପରେ ଇଏ ବର୍ଷ ଆସିକି ୟୁଟ୍ୟୁବ୍ କରୁଛି। ଆଉ ଇଏ ଆକ୍ଚୁଆଲି 10th କ୍ଲାସ୍ରୁ ଯାଉନି, ମାନେ ନହେଲେ ଏଟା ଇଏ ଫାର୍ଷ୍ଟ ଇୟର୍ କଲେଜ ହେଇଥାନ୍ତା। ଓକେ, ବାସୁଦେବ ସାହୁ ସ୍ମାଇଲ୍ ଦେଇଛି। ଓକେ, ଗବିତ ବ୍ରହ୍ମପୁର, ଭାଇ ତୁମେ ସାନୁକୁ ନେଇ ଭିଡ଼ିଓ କର, ଭଲ ଲାଗିବ। ଆକ୍ଚୁଆଲି ସାନୁ ଏବେ ଆମ ସହିତ ନାହିଁ ପାଠ ପଢ଼ିବା ପାଇଁ, ସେଥିପାଇଁ କ'ଣ କହିବା, ସେଥିପାଇଁ ନାହିଁ ଆଉ କିସ କରିବା।
ହଷ୍ଟେଲ ପଳେଇ ଯାଇଛି।
ସୁକାନ୍ତି ସୋଟ ଜଣେ କିଏ ଏମିତି ମୁଁ ଟୋଟାଲି ଜାଣିପାରୁନାହିଁ ଭାଇ, ପୁରା ଲମ୍ବା ଲିଷ୍ଟ କରିଛନ୍ତି। ଠିକ୍ ଅଛି, ପୁରା ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦେବା। ତମର କ୍ୱାଲିଫିକେସନ୍ କ'ଣ? +2 ଆର୍ଟ୍ସ। ଗ୍ଲୁକନ୍ ଡି ଏନର୍ଜି ମିଳିଲା ନା ଖାଇକି? ହଁ, ବହୁତ ମିଳିଲା, ଦେଖନ୍ତୁ ମୋ ବଡି ନୁହେଁ। ତମ ମାମୁଁ ଘର କେଉଁଠି? ଗୋବିନ୍ଦପୁର।
ଗୋବିନ୍ଦପୁର,
ତମ ଘର କେଉଁ ଜିଲ୍ଲାର?
ବାଲେଶ୍ୱର ଜିଲ୍ଲାର।
ତମର ଫ୍ୟାମିଲି ମେମ୍ବର କେତେ?
5 ଜଣ।
Your birthday କେବେ? ଜାନୁଆରୀ 3। ଆଲୋକ ଗିରି ଲାଇକ୍। ସତ୍ୟଜିତ ନାୟକ, ଭାଇ ତମର ସେ ଝିଅ ଜିଏଫ୍ ନା ମିଛରେ? ଯଦି ବି ସତ ତାହେଲେ ତାଙ୍କ ଘରେ ସମସ୍ତେ ଜାଣିଛନ୍ତି ତମ କଥା, ପ୍ଲିଜ୍ ରିପ୍ଲାଏ। ଆରେ ଯଦି ଜାଣିନଥାନ୍ତେ କ'ଣ ତାହେଲେ କ'ଣ ମୁଁ ତାକୁ ନେଇକି ଏମିତି ଭିଡ଼ିଓ କରିଥାନ୍ତେ?
ଭିଡ଼ିଓ ବନିଥାନ୍ତେ କି?
କୁହନ୍ତୁ ଆପଣମାନେ, କୁହନ୍ତୁ, ଭାବନ୍ତୁ ଥରେ। ବାସୁଦେବ ସାହୁ, ବିଜୁ 7ଟା ବାହା ହବ।
ବଢ଼ିଆ ବଢ଼ିଆ, ତାଳି ତାଳି ତାଳି।
ହଉ, ଆଗରୁ ପୁଣି କେମିତି ହଉଥିଲେ, ଏବେ ହଉ, ନୋ ପ୍ରୋବ୍ଲେମ୍। ସୁକାନ୍ତି ସର୍ଟ, ସାଦି କେବେ ହବ? କାଲିକୁ ମାନେ କାଲିକୁ ନୁହେଁ, ପରଦିନକୁ ହେଲା କି ଆଜ୍ଞା। ନିଶ ଟିକେ ଉଠୁ, ତାପରେ ଦେଖିବା। ୟା ପରେ ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ଅଛି। IT Prashant vlog ଲେଖିଛନ୍ତି, କ'ଣ ଭାଇ ତୁମ ଲଭର ମାନେ ତୁମ ଦିଦି ବୁଢ଼ୀମା, ସିଏ ମୋତେ ଲଭ୍ କରିବେ ନା ନାହିଁ ପଚାରିବ ତ? ଠିକ୍ ଅଛି, ପଚାରିକି କହିବା। ଏମ୍ ରସପଇ, ଭାଇ ତମେ କେତେ ଯାଏ ପଢ଼ିଛ ଆଉ ଦିଦିଙ୍କର କେତେ ଏଜ୍? ମୁଁ +2 ଯାଏ ପଢ଼ିଛି ଆଉ ତାଙ୍କର 10th class ସରିଲା, ଫାର୍ଷ୍ଟ ଇୟର୍ ଜଏନ୍ ହେଲା, ତାଙ୍କ ଏଜ୍ ହେଉଛି 17। ଗୌରାଙ୍ଗ ଓଡ଼ିଆ ଭ୍ଲଗ୍, ତମ ଜେଜେବାପାର ଗାର୍ଲଫ୍ରେଣ୍ଡ କେତେଟା? କେତେ ଥିବେ ଆଉ 10-15ଟା ଥିବେ ଆଉ। ସୁକାନ୍ତି ସର୍ଟସ୍, ବିଜୁ ବାହା କେବେ ହବ? ଆସନ୍ତା ମାସ ଫେବୃଆରୀ 31 ତାରିଖ। ରାମ ଭ୍ଲଗ୍ ଇନକ୍ରିଏସନ୍ସ, ଆରେ ତମ ଘର କେଉଁଠି? ପଞ୍ଚପଡ଼ା ପୋଲ ଆମ ଘର। ଆମ ଘର ହେଉଛି ନାଇକୁଡ଼ି, ଆଉ ପଞ୍ଚପଡ଼ାକୁ ଆମର ଏଠୁ ହେବ ପାଖାପାଖି 15 କିଲୋମିଟର ହେବ ଆଉ, ନା 15 20 କିଲୋମିଟର ହେବ ଆଉ। ସୁକାନ୍ତି ସର୍ଟ, କେଟ୍ର ନାଁ କ'ଣ? ଢଲୁ ବଲୁ। ସୁକାନ୍ତି ସର୍ଟ, ଭାଇ ଆମ ଘରକୁ କେବେ ଆସିବ? ଯିବା।
କାଲିକୁ।
ବ୍ଲଗର ଦେବାଶିଷ, ଭାଇ ତୁମ ଦୁଇ ଜଣ ବହୁତ ଆଗକୁ ଯିବ, ମୁଁ ତୁମ ସାଥିରେ ଅଛି, ତୁମେ ଜମାରୁ ବି ଟେନସନ୍ ନେବନି। ଧନ୍ୟବାଦ ଭାଇ ଏତିକି କହିଥିବାରୁ। ଗୌରାଙ୍ଗ ଓଡ଼ିଆ ଭ୍ଲଗ୍, ଭାଇ ତମ ଘର ଟମାଟୋ ଗଛ କେତେଟା ଅଛି? ଦୁଇଟା ଥିଲା, ସିଏ ପୁଣି ଏବେ ମରିଗଲା। ପୁଣି ଥରେ ସୁକାନ୍ତି ସର୍ଟଙ୍କ ଲମ୍ବା ଲିଷ୍ଟ। ବାଲେଶ୍ୱର କେବେ ଆସିବ ଜାଣେନି। ୟୁଟ୍ୟୁବକୁ ଜଏନ୍ କ'ଣ ପାଇଁ କଲ? ପଇସା ପାଇଁ।
No, no, no.
ମୁଁ ପା ତୋ ସାଙ୍ଗ ବସିକି ନଡ଼ିଆ ଭାଙ୍ଗ। ବଢ଼ିଆ ଡାଇଲଗଟା ଭାଇ, ଆମ ପାଖରୁ କପି କରିନେଲ, ଏମିତି ଚିଟିଂ କରିଦେଲା।
ଆରଥର ଆମେ କହିଥିଲେ ତମେ ଚିଟିଂ କରୁଛ ଏଇଟା।
ଗଛର ଆମ୍ବ କେବେ ପାଚିବ? ଟିକେ ରୁହନ୍ତୁ, ପଚାରିକି ଆସିବା। ଆସିଗଲି, ସିଏ କହିଲା କି ଆଉ 7-8 ଦିନ ପରେ ପାଚିଯିବ। ଆଉ ଲାଷ୍ଟରେ ଜଣେ ଟିକେ ଖାଲି ଅଜବ ନାଁରୁ କ୍ୱେଶ୍ଚନଟା ଆସିଛି, ABCDWXYZ। ନାଁଟା ବଢ଼ିଆ, ଫାଷ୍ଟରୁ ଚାରିଟା ଲାଷ୍ଟରୁ ଚାରିଟା ନେଇକି ବନେଇଛି। ରାଜୁ ଭାଇ, ତୁମ ଗାର୍ଲଫ୍ରେଣ୍ଡ କେତେ ଜଣ? କେତେ ଥିବ ଆଉ, ସେଇ 10-12 ଜଣ ଥିବ, ଆଉ କେତେ ଥିବ। ଆକ୍ଚୁଆଲି ଜମାରୁ ଭାବିବେନି କି ମୋ 10-15 ଜଣ ଅଛି ହେଲା କି, ଏଟା ଖାଲି ମୁଁ କମେଡ଼ି ପାଇଁ କହିଦେଲି, ନହେଲେ ସିଏ ଯଦି ଶୁଣିବ ଶୁଣା ଆସି ଘର ଆସିକି ପୁରା ବକ୍ସିଂ ମାରିବ ଢାଇ ଢାଇ କରିକି ହେଲା କି। ଜମାରୁ ବି କହିବେନି ତାକୁ 10-15 ଜଣ ଅଛି ବୋଲି, ଏଟା ଖାଲି ଆପଣମାନଙ୍କୁ କହୁଛି, ତା ପାଖରେ ଯେମିତି ଭିଡ଼ିଓଟା ନ ପହଞ୍ଚେ ହେଲା କି, ଟିକେ ଆପଣମାନେ ସେଥିପାଇଁ ଲକ୍ଷ୍ୟ ରଖିବେ। ତ ବେଶୀ କିଛି କହିବାନି, ଏ ଭିଡ଼ିଓ ଏଠି ରଖିଦେବା, ପୁଣି ଦେଖା ଆପଣମାନଙ୍କୁ ନେକ୍ସଟ Q&A ଭିଡ଼ିଓରେ। ଓକେ,